ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମ ପଞ୍ଚାୟତ ଚଳନା ବଜାର ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ଓ ଗୋଷ୍ଟାଷ୍ଟମୀ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳନାସ୍ଥିତ ଖଲିଆବନ୍ଦଠାରେ ପୂଜକ ଈଶ୍ୱର ପଣ୍ଡା ଓ ପୂଜକ ଅରବିନ୍ଦ ଠାକୁରଙ୍କ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ ପାଣି କଳସ ଆଣି ପୂଜା ମଣ୍ଡପରେ ସ୍ଥାପନା କରାଯାଇଥିଲା। ଏହି ପୂଜାରେ କର୍ତ୍ତା ଭାବରେ ହରିହର ବାଗ ଓ ତାଙ୍କ ସହଧର୍ମିଣୀ ସାବିତ୍ରୀ ବାଗଙ୍କୁ ଦାୟିତ୍ୱ ଦେଇଥିବା ବେଳେ ପୂଜା କମିଟିର ସଭାପତି ତ୍ରିନାଥ ଛତ୍ରିଆ, ସମ୍ପାଦକ ଯୌବନ ଗହିରଙ୍କ ଆୟୋଜନ କ୍ରମେ ପୂଜାର କଳସ ଯାତ୍ରା ମହା ଆଡମ୍ବରରେ ହୋଇଯାଇଥିଲା। ଏଥିରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ହୁଳହୁଳି, ଘଣ୍ଟବାଦ୍ୟ ସହିତ ଆନନ୍ଦ ଉଲ୍ଲାସରେ କଳସ ଯାତ୍ରା ହୋଇଛି। ଏହି ପୂଜାରେ ଆୟୋଜନ କମିଟି ଗଣେଶ ବର୍ଗତ୍ରୀ, କୀର୍ତ୍ତନ ଜାଲ, ଡମ୍ବୁରୁ ଜାଲ, ଧନେଶ୍ୱର ବଛା, ନୀଳାଞ୍ଚଳ ଗହିର, ବୁଟୁ ହଂସ, କରୁଣାମୟ ହଂସ, ଜୋରାମ ବାଗ, ହେମନ୍ତ ନାଗ, ଭୀଷ୍ମ ନାଗ, ଘନଶ୍ୟାମ ଛତ୍ରିଆ, ରୋହିତ ହଂସ, ରମାକାନ୍ତ କାଣ୍ଡ, ରାଜକୁମାର ଗହିର ଓ ଗାଁର ଯାଦବ ସମାଜର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।